ନା ଆଉ।
ତୋ ମାମା କଣ କହିବ କୁହ, ମୁଁ ବି ଶୁଣିବି। ତୋ ମାମା କଣ କହିଛନ୍ତି କୁହ, ମୁଁ କାନ ପାଖରେ କଣ?
ଆରେ, କାନ ପାଖରେ କ'ଣ କହିଲି ତାକୁ? କ'ଣଟା କହିଲି ତାକୁ କହିଲି?
କହିଲ ଫୋନ କରିକି କହିବି।
ଆଉ ଫୋନ୍ କରି କହିବିନି? ଆମେ କେତେ ଡେରି ହେବ କ'ଣ ଫୋନ୍ କରି କହିବାନି?
ମନେଇ ବସିବି ତତେ, ପୂଜା କରିବିନି, ଉପାସ ବସିବି ଟି?
ଆଉ କ'ଣ ଆଉ ଆରେ ଆସିବ ପରା।
ପୂଜା କରିନାନି। ଆଉ ଚଲା।
ଚଲଉନୁ।
ଆଇଲା ବେଳକୁ ଚଲେଇକି।
ନାଇଁ, ମୋର ଚଲା, ତୁ ଚଲଉ ଚଲଉ।
ଗଲା ବେଳକୁ ଛାଣି।
ଆରେ କୋଉଠି?
ହଉ ଯା, ବେଶୀ ରଙ୍ଗ ଦେଖାଉଛି। ତାକୁ କହିବ କୋଉ ମୋବାଇଲ ଦେଖୁଛୁ ବୋଲି।
ମୁଁ ମଲା, ତୁ ମନକୁ କ'ଣ ପଚାରିବନି କି? କଣ ଏଇଠୁ?
ବ୍ରେକ୍ କେତେବେଳେ ଛିଡ଼ିବ?
ତା ପ୍ରେସକ୍ରିପସନ୍ ନେଇଛ?
ପ୍ରେସକ୍ରିପସନ୍ କ'ଣ ଆଉ ଗୋଟେ ନୂଆ ହବ?
ଜେଜେ ଦେଖୁନ।
ଆଉ ପୁରୁଣା ଦେଖେଇବନି?
ହଁ।
ବ୍ରେକ୍ କେତେବେଳେ ଛିଡ଼ିବ ମାନେ?
କଣ ନା ତୁ
କହିକି ଛିଡ଼େଇ ଦଉଛି।
ମୁଁ ତାକୁ ହଁ, ସେ ଛିଣ୍ଡେଇଲା ଲାଗିବ।
ବ୍ରେକ୍ କେତେବେଳେ ଛିଡ଼ିବ?
ଚା ଚା ଚା।
ବସୁନ, ବସ।
ଫୋନ୍ ଆଇଲା। ଏଇଠି ବସେଇକି ନେଇକି ଯିବୁ। ଧୀରେ ଧୀରେ, ପକେଇବୁନି। ନାଇଁ, ଏଇଠି ଦେଖିଲୁ, ଏଇଠି କହୁ କହୁକା। ନା ଜଣା ପଇଲା କି? ଏ ଟାଙ୍କିଟାକୁ ଭାଙ୍ଗିଦେ ମ, ପକେଇକି ଭାଙ୍ଗିଦେଲେ ଯିବ। ଧୀରେ ଧୀରେ ତ ବୋଲି ସେ ସବୁ ଚାଲିଲେ। ଏଇ ଚାଲ। ମୁଁ ହେ ଘର କେତେ ସାଇକେଲ ଇଏ କରିକି ଅଳିଆ କରିଦେଲେ। ଜେଜେନାତି ସକାଳୁ ପିଠା କରିକି ଖାଇକି ପଳେଇଲେଣି। କେତେ କାମ ପଡ଼ିଛି ଦେଖ, ଲୁଗାପଟା ପଡ଼ିଛି, ରୋଷେଇ ହେବ ବୋଲି କଖାରୁ ଫଖାରୁ ଖାଇଛି। ତା ବାଦେ ଆଜି ହେଉଛି ମଙ୍ଗଳାବାର ଓଷା। ସବୁ ପରିବା ଆମର ଆଜି ମାନେ ଚିକୁ ପାଇଁକା ସବୁ ଫଳ ଆସିଛି, ଜୁସ୍ କରାହେବ ବୋଲି ସକାଳୁ। ଏଇଠି ମୁଁ ସଜେଇକି ରଖିଦେଇଛି ଠାକୁରଙ୍କ ପାଇଁ, ମଙ୍ଗଳବାର ଓଷା ପାଇଁ ସବୁ ଜିନିଷ ସଜାସଜି କରିଦେଇଛି। ଠାକୁରଙ୍କ ପୂଜା ବି ହେଇଯାଇଛି। ଘରଟା ସଜଡ଼ା ହେଇନି, ଏଇଟା ପଛରେ ହିଁ କରିବି, କାହିଁକିନା ଏଇନା ଗାଧେଇ ପାଧେଇଛି, ସବୁ କରୁଛି। ମୁଁ ଏଇନା ସେଜ ଇଏ କରିବିନି, ପଛରେ ଆସିଲେ କରିବି। ହାଇ ଫ୍ରେଣ୍ଡ, ନମସ୍କାର। ସକାଳୁ ସକାଳୁ ଆସି ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ମୁଁ ଏବେ ଗାଧେଇ ପାଧେଇକି ଆସି ଠାକୁର କଥା ଦେଖିଲେ କରିଦେଇଛି ସବୁ ଜିନିଷ। ଆଜି ଦ୍ୱିତୀୟ ମଙ୍ଗଳବାର, ଆଉ ଦେଖୁଥିବେ ତ ମୁଁ ପୁରା କାମ ଦାମରେ ପୁରା ବ୍ୟସ୍ତ ରହିଛି। ସକାଳୁ କିଛି ବି ବ୍ଲଗ୍ ବନେଇନି। କାଲି ବି ବେଶୀ ଟିକେ ବନେଇ ହେଲାନି, ଆଉ ରାତିରେ ବନେଇଥାନ୍ତି। ଆଉ ଏମିତି ଗୋଟେ ମୁଡ଼୍ ଆସିଯାଏ ଯେଉଁ କଲାବେଳେ ବ୍ଲଗ୍ ଫ୍ଲଗ୍ କିଛି ଇଚ୍ଛା ହୁଏନି ଧରିବାକୁ ଫୋନ୍। କହିଲେ ରାତିରେ ବି ଜଲ୍ଦି ବି ଶୋଇପଡ଼ିଛି, ମୋବାଇଲ୍ ଫୋବାଇଲ୍ କିଛି ଧରିଲିନି, କାନ୍ଦିକି ସିଧା ଶୋଇପଡ଼ିଲି। ଚିକୁ ଏପଟେ ଟିକେ ବିରକ୍ତ କରିଦେଲା, ସେଥିପାଇଁକା। ଆଉ କ'ଣ କହିବି, କିଛି ନାହିଁ, ପୂଜାପୂଜି ହେଇନି। ମୁଁ କିନ୍ତୁ ସକାଳୁ ଘରଦ୍ୱାର ଯେମିତି ମାନେ ଓଳାଓଳି ସବୁ ସାରି ଦେଇକି ଆଗ ଠାକୁରଙ୍କ କାମ ବି ସେଠା ଯାଇକି ଓଳାଓଳି କରି ଧୁଆଧୁଇ କରି ମୁରୁଜ ଫୁରୁଜ ସବୁ ପକେଇ ଦେଇକି, ମୁରୁଜ ତ ହେଉନି, ଭଲରେ ପକେଇ ହେଉନି, ତଥାପି ସେମିତି ଯେତିକି ହେଉଛି ସେତିକିରେ ଏମିତି କରିଦେଇକି ଆସିଛି, ପକେଇ ଦେଇକି ପଳେଇ ଆଇଛି। ଏଇନା ସାଙ୍ଗେ ସାଙ୍ଗେ ଆସିଲି, ସେ ଖାଇକି ଗଲେ ପିଠା। ପିଠା କରି ମୁଁ କଲି ଗୋଟେ, ଚିକୁ ତାପରେ କଲା। ସେ ତାର କଲା ପତଳା ବାଲା କଲା, ମୋଟା ବାଲା ଦୋସା ବାଲା ମୁଁ କହିଲା ମୁଁ କରିବି। ସେ ତାର ବନେଇଲା ପିଠା, କଦଳୀ, କ୍ଷୀର ଆଉ ଚିନି ମିଶେଇକି ଚକଟା ହେଲା, ଖାଇଦେଇକି ସେ ତାଙ୍କର ଗଲେ। କାହିଁକିନା ମେଡ଼ିକାଲ ଗଲେ, ହସ୍ପିଟାଲ ଗଲେ। କ'ଣ ପାଇଁ ନା ଚିକୁର ଆଖି ଦେଖିଥିବେ କେମିତି ହେଉଛି। ତାର ମଝିରେ ବି ସେମିତି ହେଇଥିଲା, ତାକୁ ନେଇକି ଦେଖା ହେଇଥିଲା, ତାକୁ ଡକ୍ଟର କହିଥିଲେ। ଚଷମା ତ ଦେଖୁଛ, ୟୁଜ୍ କରୁନି ସେ ଟୋଟାଲି ବି, ଯେତେ ଯାହା କହିଲେ ବି ଶୁଣୁନି, ମୋବାଇଲ ବି ଦେଖୁଛି। ତାକୁ ସେଥିପାଇଁକା ମୁଁ ଆଜି ତାକୁ ବାବାଙ୍କୁ କହିଲି, ତାକୁ ବେଶୀ ହେଲାଣି କ'ଣ, ତାକୁ ନେଇକି ଯା। ତ ସେଥିପାଇଁ ସେ ନେଇକି ଯାଇଛନ୍ତି। କ'ଣ କରିବା ଆଉ ସେମିତି କିଛି ନାହିଁ, ସେ ଯାଇଛି। ମୁଁ ଯାଉଛି ଏବେ କ'ଣ କରିବି, ମୁଁ ଯାଉଛି ଭାତ ବସେଇବି କି କ'ଣ କରିବି, ସେ କ'ଣ ଖାଇବି ଜଣା ନାହିଁ। ଲୁଗାପଟା ଗୋଛା ପଡ଼ିଛି, ତାକୁ ବି ସଫା ହେବ। ଲୁଗା ପିନ୍ଧି କିନ୍ତୁ ଏରା ସବୁ କଲାବେଳକୁ ଅସୁବିଧା ହେଉଛି। କାଲି ତ ଏତେବେଳକୁ ମୋ ଦେଇ ଯାଉଥିଲା, ଆଜି ଏତେବେଳକୁ ଦେଇ ନାହିଁ। କାଲି ଦେଇ ଏତେବେଳକୁ ପଳେଇଥିଲା। କ'ଣ କରିବା, ହଉ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି।
ନମ କରିବ ଆଉ ଟିକେ ପରେ। ସେ ଆଉ ଟିକେ ଯାଉ, ଆସି ନମ କରିବ।
ଆଗ ଚକଟି ଦିଅ, ପଛରେ ପାଣି ଦବ।
ଆଗ ଚଢ଼ିବି।
ଛାଡ଼ ତାକୁ, ଛାଡ଼, ସେ ଆସିବ ତ, ଛାଡ଼ି ଦଉନୁ, ଛାଡ଼ ଦେ, ସେ ପଳେଇ ଆସିବ, ଛାଡ଼ ଦେ।
ଚଣା ଖଜା ଆମର ଆଣିଥିଲା ଯେ।
ଆମର ଏବେ ଓଷା ସରିଗଲା, କିନ୍ତୁ ଏଇ ଖଣ୍ଡିକା ବେଶୀ ପଣା ପିଇଛନ୍ତି। ପିଇଛ ନା ପିଇନ କହ, ଜଲ୍ଦି କହ। ହଁ, ଦେଖ, ମାଉସୀ କହିଲେ ମୁଁ ପଣା ପିଉଛି, ମୋର ଦେଖା।
ପଣା ସରିଗଲା, ଖାଲି ଗିଲାସ।
ଆମର ପଣା ସରିଗଲା, ଖାଲି ଗିଲାସ। ମୋ ଦେଖୁଥାନ୍ତି, ମାଉସୀ କୁହନ୍ତି ପଣା ସରିଗଲା, ଖାଲି ଗିଲାସ। ଏଇ ଦି ଜଣ ଯାକ ପିଲାମାନେ ତ ଆସିଛି ତ ସେଠି ବସିଛନ୍ତି, କନେଇ କିନ୍ତୁ ନାହିଁ। ଚିକୁକୁ ଖୋଜା ଚାଲିଛି। ଚାଲ, ଆଜି ଆଥର କେହି ନଥିଲେ, ଆଥର ଖାଲି ଆମେ ଥିଲୁ। ଏ ମା ପୁଅ ଆସିଥିଲେ, ଏଇ କାଣ୍ଡେଇ ଆସିନଥିଲେ। ଇଏ ହେଉଛି କାଣ୍ଡେଇର ନମ୍ବର ୱାନ୍। ଏ ଦେଖିଲା, ବାଡ଼େଇବି ଯେ ସାଙ୍ଗେ ସାଙ୍ଗେ। କାଣ୍ଡେଇକି କାଣ୍ଡେଇ କୁହାବନି ନାହିଁ ହବ।
କଳ୍ପନା ନେବି ସେଇ।
ଆଉ ମୁଁ ଏଠି ଠିଆ ହେବି। ଏ ଆଶିଷ, ତମେ ଯୋଉ ବସିଛ ଏଇଠି ଜଗିଥା, ମୁଁ ଚାଲିଲି। ହେଲା, ଦୀପକ, ତମେ ଆସିଲ ନା ମାଉସୀ, ମୁଁ ଯାଉଛି, ଚାଲିଲି। ହଉ ତ, ଏବେ ଓଷା ସରିଲା, ମୁଁ ଯାଉଛି ଆପଣ ଟିକେ ଆଉ ଧୁଆ ଧୋଇବି, ତାପରେ ରୋଷେଇବାସ କରିବି, ତାପରେ ଆପଣମାନଙ୍କ ସହିତ ଦେଖା। କି ଖରା! ମୁଁ ଏଇଠି ଡାଲମା ବସେଇଲି, ଆସିକି ଅଟା ଚକଟିକି ଥୋଇଦେଲି। ଡାଲମା ଥୋଇ ବଦଳିକି ଲୁଗାପଟା ଶୁଖେଇ ଦେଇଛି, ଥୁଆ ହେଇଯାଇଛି। ଅଟା ଫଟା ଚକଟା ହେଇଗଲି। ଜେଜେ ଦାଦି ପଳେଇ ଆସିଲେ। ଚିକୁର କ'ଣ ହେଇଛି ବୁଝିଆ, କ'ଣ ହେଇଛି କହ ଜଲ୍ଦି। ଆଖି କ'ଣ ହେଇଛି? ଆଥରକ ଭଳିଆ ହେଇଛି। ଆଥରକ ଯେଉଁ ଅବସ୍ଥା ଥିଲା, ଏଇ ଆଖି ସେଇ ଅବସ୍ଥା।
ମୋବାଇଲ ଅବସ୍ଥା।
ତାକୁ କୁହା ହଉଛି ୟୁଜ୍ କରେ, ୟୁଜ୍ କରେ, ମୋବାଇଲ ଧରିବୁନି, ଧରିବୁନି, ହଉନି। ଚଷମାଟା ମୁଁ ଲଗେଇବି।
ସେ ଥଣ୍ଡା ପାଣି ଦେବ, ଥଣ୍ଡା ଟିକେ ମିଶା। ଏ ଥଣ୍ଡା କହୁଛି, ବରଫ।
ବରଫ ମୁଁ ଆଣିଲି ତ ବରଫ।
ବରଫ ଥଣ୍ଡା।
ଥଣ୍ଡା କଣ ମିଶେଇବ? ମୋ ଥଣ୍ଡା ଖାଲି ପିଇବି, ଥଣ୍ଡା ପିଇବି। ଏବେ ଆମର ଦୁଃଖ ଆଇଛନ୍ତି, କ୍ଷୀର ଆଣିକି ଦେବେ। କାଲି ପଚାରୁଥିଲେ, ଭାଉଜ କ'ଣ ବ୍ଲଗ୍ ହଉନି କି? ଦିଅ, କେହି ନାହିଁ, ଦିଅ। ଦେଖିଲେ, ସିଏ କିନ୍ତୁ ମୋର ବ୍ଲଗ୍ କିଛି ଦେଖୁନାହାନ୍ତି, ଖାଲି ପଚାରୁଛନ୍ତି ଭାଉଜ ହେଉଛି ନା ହଉନି। ଦାୟିତ୍ୱ ଅଛି ତାଙ୍କର। ଆଉ ଦେଖ ତାଙ୍କ ସ୍ତ୍ରୀ, ହଁ, ମୋ ସ୍ତ୍ରୀ କହୁଛ ଦେଖିବାକୁ ତ ମୁଁ କହିଲି, କହୁ ଦେଖୁନ ହସ। ହଁ, କାଲି ପଚାରିଲେ, ଭାଉଜ ବ୍ଲଗ୍ କରାହଉନି? ମୁଁ କହିଲି ହେଉଛି ନା ହଉନି? ନା କାହିଁ ମୁଁ କାହିଁ ତ ଆଣିନ। ମୁଁ କହିଲି ରହିଥା। ଠିକ୍ ଆଜି ବନେଇଲା ବେଳକୁ ସିଏ ଆସିଛନ୍ତି ହେରି। ଚାଲ, ଏଇଠି ବାବା ଥଣ୍ଡା ଥଣ୍ଡା କିଏ ପିଇବ? ହଁ, ତୁ ତୋର ଥଣ୍ଡା ପିଇ। କ'ଣ ସେଇଟା ପରା କାମ୍ପା ପିଇଥିଲୁ, ପୁଣି ଏଇଟା ପିଇବୁ? ଆମ ମିଶିରି ପାଣି ଥାଉ, ମିଶିରି ପାଣି ପିଇବୁ, ପିଆ ହେଇନଥିବ।
ମିଶିରି ପାଣି ପିଇବୁ?
ହଁ, ମୁଁ ମିଶିରି ପାଣି ପିଇବି। ମିଶିରି ପାଣି ପିଇବୁ। ଠିକ୍ ଠିକ୍, ଆମର ଏବେ ପିଆ ହେଲା। ଚିକୁ, ଚକାମୁଡ଼ି ପକା। ବାବାଙ୍କର ପୁଅର ପିଇଲେ, ମୁଁ ବି।
ସମସ୍ତେ ଅଲଗା ପିଉଛନ୍ତି, ମୁଁ ଅଲଗା ପିଉଛି।
ତୁ ଏଇଟା କେତେ ଭଲ, ସେଇଟା କେତେ ଭଲ। ଆଉ ଦେବି ପୁଅ, ଜେଜେଙ୍କୁ ଦେଇଦେଲେ ତ।
ନାଇଁ, ମୋର ଟିକେ କରିଦିଅ।
ଏଇଟା ଏତିକି ଭଲ, ଏଇଟା ନୁହେଁ।
ମୁଁ ଏତେ ପିଇବିନି।
ବାସ୍ ବାସ୍, ହୁଁ, ସେଗୁଡ଼ା କାଢ଼ିକି କାଢ଼ିଦେ।
ଆମର ଆଜି ଖିଆ ଦେଖନ୍ତୁ, ବାବାଙ୍କର ମୋର ପରଟା, ଡାଲମା, ଚକଟା ଚକଟି, ଟମାଟୋ। ଫୋନ୍ଟା କାହିଁ ଆସୁନି, ଭଲ ଦେଖାଯାଉନି। ଏଇଟା ବାବାଙ୍କର, ଏଇଟା ମୋର। ଚିକୁ ତ ଖାଇ ଦେଇଛି ସେପଟେ। ଆଉ ବାବାଙ୍କର ମୋର ଖାଇବାକୁ ବସିପଡ଼ିଲୁ। ଭାତ ଖାଇନଥାନ୍ତ, ଖାଇନଥାନ୍ତ ଭାତ?
ପରଟା କହୁଥିଲି ଖାଇବ, ଭାତ କାଇଁ ଖାଇବୁ?
ଆଉ ଗୋଟେ କ'ଣ କହିଥିଲ? ଆଉ ଚିକୁ ସେପଟେ, ସିଏ ବାବାଙ୍କ ହାତରେ ପଖାଳ ଖାଇସାରିଲାଣି ସେପଟେ। ବାପା ବୋଉଙ୍କ ପାଇଁ ବି ଖାଇବା ନେଇକି ପଳେଇଲେ। ଆମେ ଏବେ ବାବାଙ୍କର ମୋର ପରଟା ଖାଇବୁ। ଡାଲମା ଠିକ୍ ଅଛି ଟି? ବାବା କହୁଛନ୍ତି ତ ଡାଲମା ଭଲ ଅଛି, ପରଟା ବି ନରମ ଅଛି ନା ଲାଗୁଛି ତ।
ଯାଉଛି ଏବେ ଖାଇଦେବି, ତାପରେ। ଚିକୁ।
ନମସ୍କାର।
ଆଉ ଟିକେ।
ଏଇ ଥୋ ଥୋ, ପଛରେ ବାହାର କରିବୁ। ଓ ଦେଖନ୍ତୁ, ଘର ଯାକ କ'ଣ କରିକି ପକେଇଛି ସେଇ ନିଜେ। କିଏ ସଞ୍ଜବେଳେ ଜୁସ୍ ପିଅନ୍ତି? ଦେଖନ୍ତୁ, ଟାଇମ୍ 6:20 ହେଇବ।
ରଖିଦେ ଆଜି ଫ୍ରିଜରେ, କାଲି ପିଇବା।
କ'ଣଟେ ବସିକି ଆଣିକି ବାଜେ ଦେ ବାବା ବି ଏଇଠି। ହଁ, ନାଇଁ, କ'ଣ ଖାଲି ଗୋଟେ ସେଉ ଖାଇଦେଲେ ସେତିକି? ଚା ପିଇବେନି ତାହେଲେ? ଚା ଦିଆହେବନି ଆଜି? ଚା ଦିଆହେବନି ଟି? ହଉ, ଠିକ୍ ଅଛି। ପୁଅ ମନା କଲେ ଏ ଛାଟି ପକେଇଲା।
ମୁଁ ସାକି ରହିଲି।
ଇସ୍, ହଁ, ପିଅ ପିଅ, ମୁଁ ପିଇବିନି ମୁଁ।
ଗୋଟେ ଗୋଟା ଗୋଟା ଲାଗୁଛି।
କି ଗନ୍ଧ?
କହିଲା ଗନ୍ଧ ହେଉଛି, ଖାଇବିନି। କାହିଁକିନା ଏଥିରେ କ'ଣ କ'ଣ ପଡ଼ିବ?
ଖାଇପାରିବନି?
କଦଳୀ, ସେଉ, ଆଉ କ'ଣ ପକେଇଲୁ? କ୍ଷୀର, ଚିନି, ଆଉ ଗୋଟେ କ'ଣ ପକେଇଲା ଟି, ମନେ ପଡ଼ୁନି।
ପୂର୍ବରୁ ଗନ୍ଧ ହଉନଥିଲା।
ଏ ଯେଉଁ ଇଏଟା ପଡ଼ିଗଲା ତ, ତରଭୁଜଟା ସବୁ ଫୁଲ୍ କରନା ଏତେ ବି। ସବୁ ପକେଇକି ଜୁସ୍ କଲା। କାହିଁ ମୁଁ ସବୁ ପକଉଥିଲୁ? ଯାହା ତ ଗୋଟେ ପକେଇଥାନ୍ତୁ। ନାକ କାନ ଟେକିନା ପିଇ ଦେଇ ହେଉଛି। ହୁଁ, ଲାଇଟ୍ ଆସୁନି ଆମର ଭଲ।
ଆଜି ବେଷ୍ଟ ହେଇନି।
ବାବା, ଟିକେ ପିଉନ, ଟିକେ ପିଅ।
ମୁଁ
ଏତିକି କ'ଣ ପିଇବ?
ନାଇଁ, ଆରେ, ମୁଁ ଯଦି ପିଇବି ନା ବେକାର।
ନାଇଁ ନା, ମୁଁ ଏତେ ପିଇବିନି। ଏନେ ପିଇବ ଏତିକି? ଏଠି ମତେ ଦେଇଦେଲା ଆହୁରି। ତୁ ତ ସିଆଣିଆ ଆଉ।
ପିଉନ।
କ'ଣ ବାସନ କିଛି ଖରାପ ହେଲାଣି ତ?
ଆପଣଙ୍କର ଶୁଭ ସନ୍ଧ୍ୟା। ସଞ୍ଜ ପୁରା ହେଇଗଲାଣି।
ସବୁ ଜିନିଷ ପଡ଼ିଗଲା ନା, ବାସନଟା ଅଲଗା ବାହାରିବନି।
ଜେଜେ ଭଲ ଲାଗୁଛି, ମତେ କାଇଁ ଭଲ ଲାଗୁନି। ମାମା କେମିତି କାଟେଇ।
ଏଇଟା ବା ପୁଣି ଦେଇଦେଲା, ସେ ପିଇଲାନି। ମୁଁ ପିଇବିନି ବୋଲି ବାବା ରୋଲ ଯାଉଛି।
ନାଇଁ ନାଇଁ।
ମାମା, ଜେଜେଙ୍କ ଗ୍ଲାସରେ ତ ଅଛି।
ସେ ପିଇଲାନି। କାଇଁ କରୁଥିଲୁ? ହଁ ମାମା, କାଇଁ ହଉଥିଲୁ?
ଟେଷ୍ଟ କର।
ଛେନା ପିଲା ନାହିଁ ମାନେ କରି ପକେଇଲା। ମୋ ମନ୍ଦ ତ ମନ୍ଦ ଖରାପ ଅଛି, କାଇଁ କରୁଥିଲୁ?
ମତେ ତ ଜେଜେଙ୍କ ଯୋଗୁ ଭୁଲ।
ଜେଜେ ସବୁ
ଜେଜ କଣ ପାଇଁ କହିଲେ କ୍ଷୀର ପକେଇବା?
ତରଭୁଜ କ୍ଷୀର ପକେଇଲେ ବାସନା।
କ୍ଷୀର ନୁହଁ, ତରଭୁଜ ପଡ଼ିଗଲା, ସେଥିପାଇଁ ଟିକେ ଅଲଗା ସ୍ମେଲ୍।
କ୍ଷୀରରେ ପୁଣି ମଞ୍ଜି ଗୋଟେ ପଡ଼ିଯାଇଥିବ।
ତରଭୁଜ ସବୁ ଏକାଠି ବାସନା।
ସବୁ ଏକାଠି ହେଇଗଲା ନା, ସେଥିପାଇଁ। ଯଦି ଅଲଗା ଅଲଗା ହେଇଥାନ୍ତା ସେ ଠିକ୍ ହେଇଥାନ୍ତା। ତୁ ତ ବେଶୀ
କେମିତିଆ ଗନ୍ଧ ହଉଛି ଗଲା ଗୋରା ଗୋ।
ଆଉ ମୁଁ ପିଉଛି, ମତେ ହସ ହଉଛି। ମୁଁ ପିଇବି କେତେ? ମୁଁ ତ ନ ଶୁଙ୍ଘିକି ପିଇଲା ଭଳିଆ।
ଗାଧେଇ ଗାଧେଇ।
କଣ ଆଖିରେ ବସିଗଲା।
ତା ଟେଷ୍ଟଟା ବି ଏମିତି ଗୋଟେ ଲାଗୁଛି।
ପିଇଦେଲି।
କହୁନାହାନ୍ତି ପାଠ ପଢିବାକୁ।
ଆଉ ଚା ପିଇଆନି ତାର ଦେଖନ୍ତୁ, ସିଏ ହେଉଛି ମିଛ ଧରିକି ବସିଲା, ଅତି ବାଜିଲାନି। ହଁ, ଆଖିରେ ଆସିଲା ହାରି, ପକେଇ ଦେଇଛି ଆଖିରେ। ଅନା କିଛି ହାତ ମାରନା, ମୁଁ କହୁଛି। ଚଷମା ଲଗାଉନୁ। କଣ ଦେଖା ହେଇକି ଆସୁ ଆସୁ ତୋ ରଙ୍ଗ ଦେଖାଉଛୁ।
ଫଟୋ ଭଳିଆ ଦେଖାଯିବ।
ହଁ, ତତେ ତ ସବୁ କହୁଛନ୍ତି।
ମତେ ଏମିତିଆ ଚଷମା।
ଆଉ ଲଗେଇବୁନି ହବ କେମିତି? ସେ ଡକ୍ଟର କହିଲନି ତାକୁ କହିବାକୁ, ଛେଚି ଦେଇଥାନ୍ତା ସେଇଟା ଆଖିରେ, କେମିତି ଦିଟା ଗେଞ୍ଜି ଦେଇଥାନ୍ତା। ଆମ ଓଠ ଭିତରେ ନାଇଁ, ମୁଁ ତ ମାମା ନୁହଁ ଆଉ କିଏ? ଏ ମୁଁ ବା ଯିବି। ହଉ ରେ ପୁଅ, ସନ୍ଧ୍ୟା ଆସିଲାଣି। ହଉ, ଠିକ୍ ଅଛି।